Hello everyone, my name is Gaurang Marik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାହିଁ? ଏବେ ଦେଖିବା ଯେଉଁ 2017ରେ ଆସିଥିବା କ୍ୱେଶ୍ଚନ୍ 30 ନମ୍ବରଟା, ଠିକ୍ ଅଛି। ତ ଏବେ ତିନି ଚାରିଟା କ୍ୱେଶ୍ଚନ୍ସ ଆମେ ସଲ୍ଭ କରିବା। I think କାଲି ଭିତରେ ମୁଁ 2017 ଏଇ ଯେଉଁ 2017 କ୍ୱେଶ୍ଚନ୍ଟାକୁ ଟୋଟାଲ୍ ସଲ୍ଭ କରିଦେଇଥିବି, ଠିକ୍ ଅଛି। ତ ସମସ୍ତେ ସେୟାର କରିଦେବ, ଠିକ୍ ଅଛି। ତ ସମସ୍ତ ପିଲାଙ୍କ ପାଖରେ ପହଞ୍ଚିଯିବା ଦରକାର, ବୁଝି ହେଉଛି? ତ ଏକ୍ସପ୍ଲେନେସନ୍ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିଦେବ ଆଉ ସେୟାର ବି, ଠିକ୍ ଅଛି। ଆଉ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏମିତି ଡେଲି ଡେଲି ନ୍ୟୁ ଅପଡ଼େଟ୍ସ ନେଇକି ଆସିବା ପାଇଁ, ଠିକ୍ ଅଛି। ତ ମୁଁ ଯେତେବେଳେ ଭିଡ଼ିଓଜ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇଯିବ, ବୁଝିହେଲା? ଏନି ଡାଉଟ୍ ହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ସେଇ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ସେୟାର କରିପାରିବ, ନହେଲେ କମେଣ୍ଟରେ ମଧ୍ୟ ସେୟାର କରିଦେବ, ଠିକ୍ ଅଛି। ଦେଖିବା କ'ଣ ଦେଇଛି କ୍ୱେଶ୍ଚନ୍। √2 plus √3 ନିମ୍ନସ୍ଥ କେଉଁ ପଲିନୋମିଆଲର ମୂଳ ଅଟେ? That means ଏଇ ଯେଉଁ ଦେଇଛି କ'ଣ, ଯେଉଁ √2 plus √3 ଦେଇଛି, ଗୋଟେ ଏକ୍ସ କି ୱାଇ ଧରଟି, ଆମେ ସବୁଗୁଡ଼ାକ ଏକ୍ସ ଦେଇଛି, ତାହେଲେ ଆମେ ଧରିବା ଏକ୍ସ ଧରିବା। ତାହେଲେ ଏକ୍ସର ଏଇ ଭ୍ୟାଲ୍ୟୁ ଦେଉଛି ଏତିକି, ତାମାନେ ଟୋଟାଲ୍ ସେ ଇକ୍ୱେସନ୍ଟା କେତେ ହେବ, ସେ ଇକ୍ୱେସନ୍ଟା କେତେ ହେବ ଆମକୁ କହିଛି, ବୁଝିଲେ କି? ତାମାନେ ଏକ୍ସ is equal to ଆମେ କେତେ ନେଇନେଲେ ନା √2 plus √3, ବୁଝିଲା? କେତେ ନେଇନେଲେ? √2 plus √3। ୟାର ସ୍କୋୟାର ବାହାର କରିଦିଅ, ୟାର ସ୍କୋୟାର ବାହାର କରିଦିଅ, ମାନେ ବୋଥ୍ ସାଇଡ଼୍ ସ୍କୋୟାର ହେଇଯିବ। ଏମିତି ବି ସେ ସାଙ୍ଗେ ସାଙ୍ଗେ ହେଇଯିବ, ତଥାପି ଆମକୁ ବୁଝିବାକୁ ପଡ଼ିବ, ଠିକ୍ ଅଛି। ତ କେତେ ହେଇଯିବ? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଇଗଲା, ଅର୍ଥାତ୍ √2 ପ୍ଲସ୍ √3ର ହୋଲ୍ ସ୍କୋୟାର ହେଇଗଲା, ବୁଝିହେଲା? ତାମାନେ √2 plus √3, ତାମାନେ a plus b whole square formula କ'ଣ? ଏ ସ୍କୋୟାର ମାନେ √2ର square plus 2ab plus b square। B କି ହେଲା? √3 ହେଲା, √3ର ସ୍କୋୟାର ହେଲା, plus 2ab, 2 into √2 into √3 ହେଲା, ଏତିକି ହେଲା। ତାମାନେ √2ର ସ୍କୋୟାର କେତେ ହେଲା? ଟୁ ହେଲା। √3ର ସ୍କୋୟାର ଥ୍ରୀ ହେଲା। ଏଇଟା କେତେ ହେବ? ଟୁ ହେଇଯିବ, ଟୁ √6 ହେଇଯିବ, ଏତିକି ହେଇଗଲା। ତାମାନେ ଦୁଇ ତିନି ପାଞ୍ଚ ହେଇଗଲା, ପାଞ୍ଚ ପ୍ଲସ୍ ଟୁ √6, ପାଞ୍ଚ ପ୍ଲସ୍ ଟୁ √6 କିଏ ବାହାରିଲା? ଏକ୍ସ ସ୍କୋୟାର ବାହାରିଲା, ବୁଝିହେଉଛି? ତ ଦେଖ, ଏଠି ସବୁଗୁଡ଼ାକ ଆମକୁ ଏକ୍ସ ଫୋର୍ଥରେ ଦେଇଛି, ଏକ୍ସ ଫୋର୍ଥରେ ଦେଇଛି, ତାମାନେ ତାର ବି ଆମର ସ୍କୋୟାର ବାହାର କରିବାକୁ ପଡ଼ିବ। କାହାର? ଏକ୍ସ ସ୍କୋୟାରର। ତାମାନେ ଏକ୍ସ ସ୍କୋୟାର କେତେ ହେଇଗଲା? ଏକ୍ସ ସ୍କୋୟାର ହେଇଗଲା 5 plus 2 √6 ହେଇଗଲା, ଠିକ୍ ଅଛି। ତ ୟାର ପୁଣି ସ୍କୋୟାର ବାହାର କରିଦିଅ, ୟାର ସ୍କୋୟାର ବାହାର କରିଦିଅ, କେତେ ହେଇଯିବ ଏଟା ଯେ ଫାଇଭ୍ ପ୍ଲସ୍ ଟୁ √6ର ସ୍କୋୟାର ହେଇଗଲା। ତାମାନେ ଫାଇଭ୍ ପ୍ଲସ୍ ଫାଇଭ୍ ପ୍ଲସ୍, ଠିକ୍ ଅଛି। ତ ଫାଇଭ୍ ପ୍ଲସ୍ ଦେଇଛି, ଫାଇଭ୍ ପ୍ଲସ୍ ଟୁ √6ର ସ୍କୋୟାର ଦେଇଦେଲା। ତାମାନେ କେତେ ହେଇଗଲା? ଏ ସ୍କୋୟାର ମାନେ କିଏ ହେଲା? 25 ହେଲା, plus b square, b କିଏ ହେଲା? 2 √6, 2 √6ର ସ୍କୋୟାର କେତେ ହେବ? ଚାରି ହେବ, ଛଅ ଚଉ 24 ହେଲା, ଛଅ ଚଉ 24 ହେଲା, ପ୍ଲସ୍ ଟୁ ଏ ବି, ତାମାନେ ଦୁଇ ପଞ୍ଚା 10 ହେଲା, ଦୁଇ ପଞ୍ଚ 10, 10 √6 ସେ ଟୁ ହେଲା, କେତେ ହେଲା ଯେ 20 √6 ହେଲା, 20 √6, ବୁଝିପାରିଲ? ଦେଖ, 25 ମିଶାଣ 24 କେତେ ହେଲା? 49 ହେଲା, 49 20 √6, ବୁଝିପାରିଲ? ଦେଖ, ଏତିକି ବାହାରିଲା କିଏ? ଏକ୍ସ ଫୋର୍ଥ ବାହାରିଲା। ଏକ୍ସ ସ୍କୋୟାର ଆମକୁ କେତେ ଦେଇଥିଲା ନା 5 plus 2 √6, ଏତିକି ଦେଇଥିଲା। ଏବେ ଏଇ ଇକ୍ୱେସନ୍ଟା ଚେକ୍ କରିଦିଅ କେଉଁଠି ଠିକ୍ଠାକ୍ ହେଉଛି। ତାମାନେ ଯେଉଁ ଇଏ ଦେଲା କେତେ? ୟାର ସ୍କୋୟାର ଦେଲା କାହାର? ମାନେ ଏକ୍ସ ଫୋର୍ଥ ଦେଇଦେଲା ନା, ଏକ୍ସ ଫୋର୍ଥ ଦେଇଦେଲା ନା? ଏଇଠି ଦେଖ, ଯେମିତି ହେଉଥିବ, ଏଇଠି ୱାନ୍ ବାହାରୁଥିବ, ବୁଝୁଛି କି? ୱାନ୍ ବି ବାହାରିବା ଦରକାର। ତାମାନେ ଏଠି କେତେ ହେଲା? 49 2 √6 ହେଲା, ଆଉ ଗୋଟେ ହେଲା ଫାଇଭ୍ ଟୁ √6, ବୁଝିହେଉଛି? ମାନେ 49 20 √6, ଆଉ ଗୋଟେ ହେଲା ଫାଇଭ୍ ଟୁ √6। ଏବେ ପକାଇଦେବା, ୟାଙ୍କର ଭ୍ୟାଲ୍ୟୁ ପକାଇଦେବା, ଠିକ୍ ଅଛି। ଦେଖ କେତେ ଆମ ୱାନ୍ ହେଉଛି କି ନାହିଁ ଦେଖିବ, କେଉଁଟା ବାହାରିବନି, ବାହାରିବ ଅପସନ୍ ସି ହିଁ ବାହାରିବ, ବୁଝିହେଉଛି? ଆମେ ଚେକ୍ କରିଦେବା ଯେ କେତେ ହେଲା ନା 49 20 √6, ବୁଝିହେଉଛି? 49 ପ୍ଲସ୍ 20 √6 ହେଲା, ଠିକ୍ ଅଛି। ଦେଇଛି ମାଇନସ୍ ଦେଇଛି 10, 10 ଏକ୍ସ ସ୍କୋୟାର ଦେଇଛି। ଏକ୍ସ ସ୍କୋୟାର ଭ୍ୟାଲ୍ୟୁ କେତେ ହେଲା ନା 5 plus 2 √6 ହେଲା, ଟୁ √6 ହେଲା, ଠିକ୍ ଅଛି, ବୁଝି ହେଉଛି? ଏତିକି ଦେଖିବା, ପ୍ଲସ୍ ୱାନ୍ ଦେଇଛି, ଦେଖିବା ୱାନ୍ ବାହାରୁଛି କି ନାହିଁ। ଏତିକି କରିସାରିଲା ପରେ ୱାନ୍ ବାହାରୁଛି କି ନାହିଁ, ଅର୍ଥାତ୍ ମାଇନସ୍ ୱାନ୍ ବାହାରିବ, ବୁଝି ହେଉଛି? ତାମାନେ ଏଠି କେତେ ହେଲା? 49 ହେଲା, ପ୍ଲସ୍ 20 √6 ହେଲା, ଏଇଟା କେତେ ହେଇଗଲା? 50 ହେଇଗଲା। ଇଏ ଏଠି ଇକ୍ୱାଲ୍ ଅଛି, ଆର ପଟକୁ ଗଲେ ମାଇନସ୍ ୱାନ୍ ହେଇଯିବ, ଠିକ୍ ଅଛି। ତ ଆମକୁ ମାଇନସ୍ ୱାନ୍ ଭ୍ୟାଲ୍ୟୁ ବାହାର କରିବାର ଅଛି। ଇଏ କେତେ ହେଇଗଲା? 50, 50 ହେଇଗଲା, ମାଇନସ୍ 10 √6 ହେଇଗଲା ନା, ସରି, କେତେ? 10 ଟୁ 20 √6 ହେଲା, ପ୍ଲସ୍ 20 ଇଏ କଟିଗଲା, ତାହେଲେ କେତେ ହେଲା? ମାଇନସ୍ ୱାନ୍ ହେଲା, ବୁଝିପାରୁଛ? ତାମାନେ ଆମର ଆନ୍ସର୍ କେଉଁଟା ହେଲା ନା ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ବୁଝିହେଲା? କ୍ଲିୟର? କେମିତି ବାହାରିଲା ନା ନାହିଁ? ତ ଆମକୁ ସ୍କୋୟାର ପ୍ରଥମେ ବାହାର କଲେ, ସ୍କୋୟାର ବାହାର କରି ତାର ପୁଣି ହୋଲ୍ ସ୍କୋୟାର ବାହାର କଲେ, ମାନେ ଏକ୍ସ ଫୋର୍ଥ ବାହାର କଲେ। ବୁଝି ହେଉଛି? ତାପରେ ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ ନମ୍ବର 35। ଦେଖ, 35ରେ କ'ଣ ଦେଇଛି ଦେଖ। ଯେଉଁ କ୍ଷୁଦ୍ରତମ ସଂଖ୍ୟାକୁ 13 ଓ 27 ଦ୍ୱାରା ଭିନ୍ନ ଭିନ୍ନ ଭାବେ ଭାଗ କଲେ ଭାଗ ଯଥାକ୍ରମେ 11 ଆଉ 24 ରହିବ, ତାର ଅଙ୍କ ଗୁଡ଼ିକର ସମଷ୍ଟି, ଯେଉଁ ଗୁଡ଼ାକ ବାହାରିବ ତାର ଅଙ୍କ ଗୁଡ଼ିକ, ଯେଉଁ ସଂଖ୍ୟାଟା ବାହାରିବ ତାର ଅଙ୍କ ଗୁଡ଼ିକର ସମଷ୍ଟି। ବୁଝିହେଉଛି କି? ଦେଖ କ'ଣ କରିବା ଏଇଠି। ପ୍ରଥମେ ଦେଖ, ପ୍ରଥମେ କ'ଣ କରିବ? ଯେଉଁ ଦୁଇଟା ଭିନ୍ନ ଭିନ୍ନ ଦେଇଛି ନା, ଏଇ ଦୁଇଟାକୁ, ଏଇ ଦୁଇଟାର ଲସାଗୁ ବାହାର କରିଦିଅ, 13 ଆଉ 27ର। ତ ଦୁଇଟା ଯାକ ମାନେ କ'ଣ କେଉଁ ପ୍ରାଇମ୍ ନମ୍ବର, ମାନେ ପରସ୍ପର ମୌଳିକ। 13 27କୁ ଗୁଣି ଦିଅ, କେତେ ହେଲା? 27 ତିରି 81 ହେଲା। 8, 27 27 8 କେତେ ହେଲା? 35 ହେଲା। ଏ ଯେଉଁ ଭାଗଶେଷ ଦେଇଛି, ଦୁଇଟା ଯାକ ଭାଗଶେଷ ଥରେ ଥରେ ମିଶାଇ ଦିଅ। 11 ମିଶାଇ ଦିଅ, କେତେ ହେଲା? 1 1 2 ହେଲା, 362 ହେଲା। ଆଉ ଗୋଟେ 351ର କେତେ ମିଶାଇ ଦିଅ? 24 ମିଶାଇ ଦିଅ, କେତେ ହେଉଛି? 4 1 5 ହେଲା, 5 2 7, 375 ହେଲା। ତାମାନେ ଗୋଟେ 362 ଆଉ ଗୋଟେ ହେଉଛି 375। ଚେକ୍ କରିଦେବା ଯେ ଏମାନେ ଯେଉଁ 13 ଦ୍ୱାରା ଭାଗ ହେଲେ 11 ରିମାଇଣ୍ଡର ଦେଉଛି କି ନାହିଁ, 27 ଦ୍ୱାରା ଭାଗ ହେଲେ 24 ରିମାଇଣ୍ଡର, ମାନେ ଭାଗଶେଷ ହେଉଛି କି ନାହିଁ। ପ୍ରଥମେ ଚେକ୍ କରିଦେବା। 362ର 13 ହରିଦେବା, ହରିଦିଅ। 362, 362, 362ର ଆମେ କ'ଣ କରିବା ନା 13 ହରିଦେବା। କେତେ ପଡ଼ିଲା? 13 ଦୁନେ 26 ହେଲା, 10 102 ହେଲା, 13 ନଅ 13 104, 13 ସତା 91। ଠିକ୍ ଅଛି, କେତେ? 11 ହେଉଛି। ତାପରେ ସେ 362ର କେତେ ହରିବା? 24 ହରିବା। 24 କେ, ସରି, 24 ନୁହଁ, 27, ବୁଝୁଛି? 27 ହରିବା। 27 କେ କେତେ ହେଲା? 27 ହେଲା। ଏଠି କେତେ? 9 92, 27 ତିରି 81। ବଟ୍ ତ 11 ହେଉଛି, 24 ହେବା କଥା, 11 ହେଉଛି। ତା ମାନେ ଇଏ ନୁହଁ, ତା ମାନେ ଇଏ ନୁହଁ, ବୁଝିଲା କି? ଏଟା 362ଟା ନୁହଁ। ଠିକ୍ ଅଛି। 375 ବାହାରିଥିଲା, 375କୁ ବାହାର କରିବା 13 ଦ୍ୱାରା। ଦେଖିବା 11 ବାହାରୁଛି କି ନାହିଁ। 13 କେ, ସରି, 13 ଦୁନେ 26 ହେଲା, 13 ଦୁନେ 26 ହେଲା, 26 ତ କେତେ ହେଲା? 1 11 ହେଲା, 115 ହେଲା, 13ଟା 104, 13ଟା 104। ତା ମାନେ କେତେ ହେଲା ଏଠି? 11 ହେଲା। ଇଏ ଠିକ୍ ହେଉଛି। 375ରେ ଆମେ କେତେ ହରିବା? ପୁଣି 27 ହରିବା। 27 କେ 27 ହେଲା ନା ନାଇଁ? 27 କେ 27 ହେଲା, କେତେ ହେଉଛି? 10, 105 ହେଲା, 27 ତିରି 81 ହେଉଛି। କେତେ? 5 1 ହେଲା 4, ଏଠି 10 8 24। ଇଏ ଠିକ୍ ହେଉଛି, ଇଏ ଠିକ୍ ହେଉଛି, ତାମାନେ 375 ହେଲା। ସିଏ କହିଲା ପୁଣି କ'ଣ? 375, ତାମାନେ ଅଙ୍କ ଗୁଡ଼ିକର ସମଷ୍ଟି। 375 ମିଶାଇ ଦିଅ ତାହେଲେ 3 ମିଶାଣ 7 ମିଶାଣ 5 କେତେ ହେଲା? 7 5 12, 7 3 10, 10 5 15 ହେଲା। ଠିକ୍ ଅଛି, କେତେ ହେଉଛି? 15 ହେଉଛି, 15 ହେଉଛି ଆନ୍ସର୍। ପୁଣି କହୁଛି ଅଙ୍କ ଗୁଡ଼ିକ ସମଷ୍ଟି, ତାମାନେ 1 ମିଶାଣ 5 କେତେ ହେଲା? 6 ଦେଇଛି, ତାହେଲେ 6 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? 6 ହେଉଛି ରାଇଟ୍ ଆନ୍ସର୍। ଚେକ୍ କରିଦିଅ। ଆଚ୍ଛା, 6 ଦିନ, ତାମାନେ କେତେ ହେବ? 15 ହେଇଯିବ। ତାମାନେ 15 ହେଇଯିବ। ଠିକ୍ ଅଛି, ତାମାନେ ଆନ୍ସର୍ କେତେ ହେଇଯିବ? 15 ହେଇଯିବ। ବୁଝିହେଲା ନା ନାଇଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଏମିତି ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ଏଠି ଥିଲା। ଠିକ୍ ଅଛି, ଏମିତି ମଧ୍ୟ ଭାବୁଛି ସବୁ କ୍ୱେଶ୍ଚନ୍ସ କାଲି ଭିତରେ ଆମେ ଯେଉଁ 2017ର ସବୁ କ୍ୱେଶ୍ଚନ୍ସ ଆମେ ସଲ୍ଭ କରିଦେଇଥିବା। ଠିକ୍ ଅଛି, ତ ଯେଉଁଟା ଯାହା ଡାଉଟ୍ ହେବ ସାଙ୍ଗେ ଟେଲିଗ୍ରାମରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେବି, ସେ ଡେସ୍କ୍ରିପସନ୍ରେ ମଧ୍ୟ ଯାଇକି ସେଇଠି ନିଜର ଡାଉଟ୍ସକୁ ସେୟାର କରିପାରିବ। ବୁଝିହେଉଛି କି? ଏଇଠି ଦେଖ କେତେ ଦେଇଛି, 54 ନିକଟତମ କେଉଁ ଗଣନ ସଂଖ୍ୟାଟି ଏକ ପୂର୍ଣ୍ଣ ଘନ ଅଟେ। ଠିକ୍, ମାନେ ଘନ ସଂଖ୍ୟା ଗୋଟେ ହେଇଥିବ। ତାମାନେ ଏଇ ଯେଉଁ 54 ଦେଇଛି, ଏଇ 54ର ଫ୍ୟାକ୍ଟର ବାହାର କରିଦେବା ସବୁ। 2 ହେଲା, କେତେ ହେବ ଏଟା? 27 ହେଲା। ପୁଣି 2 ପକାଇ ଦିଅ, ମାନେ ତିନିଟାକୁ ତିନିଟା ନେଇ କ'ଣ ଗୋଟେ ଗୋଟେ ନା ନାହିଁ, ମାନେ ଗୋଟେ ଘନ ମାନେ 1 ଗୁଣନ 1 ଗୁଣନ 1, 2 ଗୁଣନ 2 ଗୁଣନ 2, 3 ଗୁଣନ 3, ଏମିତି। ତାପରେ କେତେ ହେବ? 2 କେ 2, 2 3 6 ହେଲା, 1 10, 2 5 10 ହେଲା, 1350 ହେଇଗଲା। ପୁଣି ଏଠି 2 ପକାଅ, କେତେ ହେବ? 212 ହେଲା, 1 15, 2 7 14, 2 5 10। ବୁଝିହେଉଛି? ପୁଣି 2 ପକାଅ, ସରି 2 ପକାଉଛି, 3 ପକାଅ, କେତେ ହେବ? 3 ଦୁନେ 6, କେତେ ହେଉଛି? 3 ଦୁନେ 6, 1 15, 3 5 15, 2 2 5 ହେଲା। 2 2 5ର ପୁଣି 3 ପକାଅ, କେତେ ପଡ଼ିବ? 3 7 21, 3 5 15, ପୁଣି 3 ପକାଅ, କେତେ ହେଇଗଲା? 25 3 ହେଇଗଲା। ପୁଣି 5 ପକାଅ। ବୁଝିହେଉଛି? ତାମାନେ କେତେ ଅଲରେଡ଼ି ଆମର ଇଏ ବାହାରିଗଲା, କ୍ୟୁବ୍ ବାହାରିଗଲା, 2ର କ୍ୟୁବ୍ ବାହାରିଗଲା, ଇଏ ତିନିଟା 3 ବାହାରିଗଲା, ତାମାନେ 3ର କ୍ୟୁବ୍ ବାହାରିଗଲା। କିନ୍ତୁ 5 କେତେଟା ହେଲା? 2ଟା 5 ଦେଇଛି, ତାମାନେ କେତେ ହେଉଛି? 5ର ସ୍କୋୟାର। ଠିକ୍ ଅଛି, ତାମାନେ 25, ତାମାନେ କେତେ ହେଲା? 25। ବୁଝୁଛି? ଦେଖ, ସିଏ କହୁଛି ନିକଟତମ କେଉଁ ଗଣନ ସଂଖ୍ୟାଟି, ଯେଉଁ 25 ବାହାରିଲା, 25ର ପାଖ ଘନ ସଂଖ୍ୟା କିଏ? 25ର ପାଖ ଘନ ସଂଖ୍ୟା କିଏ? 25ର ପାଖ ଘନ ସଂଖ୍ୟା ହେଉଛି ଗୋଟେ ଆମର ଏପଟୁ ରହିଲା 27, ଏପଟୁ ରହିଲା କିଏ? 8 ରହିଲା, ନୁହେଁ କି? ଇଏ ରହିଲା 8। ତାହେଲେ ପାଖ କିଏ? ଇଏ ପାଖ। ତାହେଲେ 27 ମାନେ କିଏ କିଏ? 3 ଗୁଣନ 3 ଗୁଣନ 3 ନା 3ର କ୍ୟୁବ୍। ବୁଝିହେଲା? ଆମର ବାହାରିଥିଲା କେତେ ନା 2ର କ୍ୟୁବ୍ ଗୁଣନ 3ର କ୍ୟୁବ୍ ଗୁଣନ 3ର କ୍ୟୁବ୍। ଏଇଟା ହେଉଛି ରାଇଟ୍ ଆନ୍ସର୍। ଇଏ ବାହାରିଲା, ଆମ ଦରକାର ହେଲା ଇଏ ଥିଲା ସେ 25 ପାଖରେ କିଏ? ଇଏ ହେଉଛି ମାନେ କ'ଣ ନିକଟତମ। ତାମାନେ ଇଏ କିଏ ହେଇଯିବ? ଇଏ ଆମର ଗୁଣି ଦିଅ, କେତେ ହେଉଛି? ଇଏ ରହିଲା 8 ରହିଲା, ଇଏ କେତେ ରହିଲା? 27 ରହିଲା। ଇଏ ହେଉଛି 27। 27, 27ର ସ୍କୋୟାର କେତେ ହେଲା? 729 ଗୁଣନ କେତେ? 8। ଏଇଟା ହେବ ଯେତିକି ହେବ। ଦେଖ, ଏଠି 2 ଦେଇଛି ନା? 2 ଦେଇଛି, 2 କାହାରି ଘରେ ନାହିଁ, ତାମାନେ ଏଇଟା ହେଉଛି ରାଇଟ୍ ଆନ୍ସର୍। ହେଲା, ଏଇ ଏକ ଘରେ 8 ଟଙ୍କା କେତେ ହେଲା? 72 ହେଲା। 7, 8 ଦୁନେ 16, 7 କେତେ ହେଉଛି? 16 7 23 ହେଲା, ନେଲା 2, 8 7 56, 2 କେତେ ହେଉଛି? 58। 5832, 5832 ହେଉଛି ରାଇଟ୍ ଆନ୍ସର୍। ନହେଲେ ଏଇଠି 9 72 ନା, ଗୁଣିଆ ପଡ଼ିବନି। 9 72 ନା, ତାହେଲେ ଏକ ଘରେ 2, ତାମାନେ ଆଉ ତ କାହାରି ଏକ ଘରେ 2 ନାହିଁ, ୟାର ନାହିଁ, ୟାର ନାହିଁ, ୟାର ନାହିଁ, ତାହେଲେ ଏଇଟା ଅଛି, ତାହେଲେ ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? କ୍ଲିଅର୍ ହେଇଗଲ? ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ଆଜିର କ୍ଲାସ୍ଟା। ଠିକ୍ ଅଛି। ପୁଣି ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ତାର ଯେଉଁ ରେଷ୍ଟ କ୍ୱେଶ୍ଚନ୍ ସେଗୁଡ଼ାକ ସଲ୍ଭ କରିବା। I think ଭାବୁଛି କାଲି ଭିତରେ ମୁଁ 2017ଟାକୁ କ୍ଲିଅର୍ କରେଇ ଦେଇଥିବି। ଠିକ୍ ଅଛି। ତ I Hope ସମସ୍ତେ ବୁଝିପାରୁଥିବେ କ୍ଲିଅରଲି। ତ ଫଟାଫଟ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ସବସ୍କ୍ରାଇବ୍ ଯଦି ନ କରିଛ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.